ସେ ପାଇଁ ଆରେଷ୍ଟ କରିଛନ୍ତି। ଫୋନ କରିବ ମତେ। ଆନ୍ସର ଥିଲେ ତ କହିବେ ମାହାଲ ମାଣ୍ଡା କିଏ, କହିପାରିବେନି ତ ଆରେଷ୍ଟ ହିଁ କରିବେ ନା। ଗୋଟେ ଏକ୍ଜାମ କରିକି ନାଟକ କରୁଛନ୍ତି, ଆଗରୁ ବିକି ଦେଇଛନ୍ତି। ଏଟା ଗୋଟେ ଖାଲି ପ୍ରୋ ଥିଲା ଦେଖିବା ପାଇଁ ଲୋକଙ୍କୁ, ଆମେ ଏକ୍ଜାମ କରୁଛୁ ବୋଲି।
କଳି ଯାଉଛନ୍ତି କାରଣ ତାଙ୍କ ଭିତରେ ଟଙ୍କା ଲେନଦେନ ଛିଣ୍ଡି ପାରୁନାହିଁ, କିଏ ଅଧିକ ଟଙ୍କା ଦେଇଛି। ଏଠି ନବୀନ ବାବୁ ଚିଠି ଲେଖୁଛନ୍ତି ପରୀକ୍ଷାର୍ଥୀ ପାଇଁ, କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ତାକୁ ପରିଧାନ କରୁଛି। ଏମାନେ ଦୁଇ ଜଣ ମିଶିକି ଓଡ଼ିଶାର ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଆମେ ଦାବି କରୁଛୁ, ମନ୍ତ୍ରୀ ଘରକୁ ଆସିଛୁ, ତୁରନ୍ତ ଘୋଷଣା କରନ୍ତୁ, ସାମ୍ନାକୁ ଆସି କୁହନ୍ତୁ ସେ ମାହାଲ ମାଣ୍ଡା କିଏ, ପ୍ରୋ ମାହାଲ ମାଣ୍ଡା କିଏ। ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଅନିୟମିତତା ହେଇଛି ଚାକିରି, କାରଣ କଟ୍ ଅଫ୍ ମାର୍କ ଘୋଷଣା କରୁନାହାନ୍ତି, ତାଙ୍କର କଟ୍ ଅଫ୍ ମାର୍କ ଲିଷ୍ଟ କାଢୁନାହାନ୍ତି ଏବଂ ସେ ଆଡମିଟ୍ କାର୍ଡ ମାହାଲ ମାଣ୍ଡାର ନାଁ କେମିତି ଆସିଲା, କୋଉ ଭଳି ଭାବରେ ତାଙ୍କର ଆଡମିଟ୍ କାର୍ଡ ନାଁ ଆସିଲା, ପୁରା ଜାଲିଆତି ହେଇଛି। ଏଠି ଶିକ୍ଷାର୍ଥୀମାନଙ୍କର ଭୁଲ ନାହିଁ, ସବୁ ଏ ବିଭାଗର ଭୁଲ। ତୁରନ୍ତ ଯୋଉ ଯୋଉ ଛାତ୍ରଛାତ୍ରୀ ଅନ୍ୟାୟ ହେଇଛି ତାକୁ ନ୍ୟାୟ ଦିଆଯାଉ। ଏ ଯୋଉ ସ୍କାମ୍ ହେଇଛି ସିଧାସଳଖ ମୁଖ୍ୟମନ୍ତ୍ରୀ ଦପ୍ତରରେ ସ୍କାମ୍ ଚେର ଲମ୍ବିଛି, ଧର୍ମେନ୍ଦ୍ର ପ୍ରଧାନ ଦପ୍ତର ପର୍ଯ୍ୟନ୍ତ ଚେର ଲମ୍ବିଛି। ତୁରନ୍ତ ଇନକ୍ୱାରି କରାଯାଇ, ଜୁଡ଼ିସିଆଲ ଇନକ୍ୱାରି କରାଯାଇ ଯେଉଁମାନେ ଦୋଷୀ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସି ଘୋଷଣା କରନ୍ତୁ ଏ ପଛରେ କାହା କାହାର ହାତ ଅଛି, କେମିତି ସ୍କାମ୍ ହେଇଛି।
ପୋଲିସ ମୁର୍ଦାବାଦ, ଓଡ଼ିଶା ପୋଲିସ ମୁର୍ଦାବାଦ, ଓଡ଼ିଶା ପୋଲିସ ମୁର୍ଦାବାଦ। ଆରେ ଚାକିରି ବିକା ନବୀନ ପଟ୍ଟନାୟକ ଦେଖନ୍ତୁ, ପୋଲିସ ଗୁଣ୍ଡା କରିଦିଏ ଦେଖନ୍ତୁ।
ଭାବରେ କହିବି, ଏ ଯୋଉ ଦୁର୍ନୀତି ସ୍କାମ୍ ହେଇଛି, ନିଲାମ କରିଛନ୍ତି ଏଠି ନବୀନ ମୋଦି।